ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଶ୍ୟାମସୁନ୍ଦରପୁର ପଞ୍ଚାୟତର କୁଅଁରପୁର କମଳାକାନ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସଭାପତି କମଳାକାନ୍ତ ପତି ଓ ସମ୍ପାଦକ ପ୍ରସନ୍ନ କୁମାର ଧଳଙ୍କ ନେତୃତ୍ୱରେ ଅନୁଷ୍ଠିତ ସାମ୍ବିଧାନିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ବାଦଲ ରଞ୍ଜନ ପାତ୍ର ଓ ସମ୍ପାଦକ ମନୋରଞ୍ଜନ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଇସି ସଭ୍ୟ ଜଗବନ୍ଧୁ ପଣ୍ଡା, ସୋର ବ୍ଲକର ସଭାପତି ବଳରାମ ସ, ବାହାନଗା ବ୍ଲକ ସଭାପତି ଲକ୍ଷ୍ମୀଧର ମୁଦୁଲି, ହଳଦୀପଦା ବ୍ଲକ ସଭାପତି ହରିପଦ ଭୂଇଁଆ, ଜିଲ୍ଲା ଯୁଗ୍ମ ସମ୍ପାଦକ ନିରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାଂଗଠନିକ କର୍ମକର୍ତ୍ତା ଚୟନ ଓ ସଂଘ ସମ୍ପର୍କିତ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରତ୍ୟେକ ବିଦ୍ୟାଳୟର ମୁଖ୍ୟ ଓ ଇସି ସଭ୍ୟମାନେ ଏହି ବୈଠକରେ ଯୋଗ ଦେଇଥିଲେ।
ସେତେବେଳେ ସ୍ଥାନ ନିରୂପଣ କରାଯାଇଥିଲା। ପଦୁ ସାର୍ ତାକୁ ଠିକ୍ ଭାବରେ ଗ୍ରହଣ କରିପାରିଲେନି, ଯେଉଁଥିପାଇଁ କି
ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, କାରଣ ତାଙ୍କୁ ଇସିକି ଡକାଯାଏନି। ସିମୁଳିଆ ବ୍ଲକର ଧର ବାହାନଗା ବ୍ଲକ, ସୋର ବ୍ଲକର ଯେ ସଭାପତି ଜାଣିବେ କେମିତି ଜିଲ୍ଲା କର୍ମକର୍ତ୍ତା କିଏ ଅଛନ୍ତି ଆପଣ?
ପ୍ରେମୀ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆଜି ଯେଉଁ ସାମ୍ବିଧାନିକ ସମ୍ମିଳନୀ ହେଉଛି।